So hello everyone to a new lesson.
Hi.
ତ ଆମେ ମାନେ ଲାଷ୍ଟ ଲେସନରେ ଆପଣମାନଙ୍କୁ ପ୍ରେଜେଣ୍ଟ ଫର୍ମର helping verb, main verb explain କରିଥିଲୁ। ଏଠି ଦେଖନ୍ତୁ, ପାଷ୍ଟ ଫର୍ମକୁ ପଳେଇ ଆସିବା। ସାର୍ ଦେଖନ୍ତୁ, ଏଠି ଆମେ ୱାଜ୍ର ଏକ୍ଜାମ୍ପଲ୍ ନେଇଛୁ। ସାର୍, ଏପଟଟା ଷ୍ଟାର୍ଟ କରିବେ।
I was a cricketer ଏଠି ଲେଖାଯାଇଛି। ଦେଖନ୍ତୁ, ୟା ମିନିଂଟା କ'ଣ ହବ? ଏଇଟା ମାନେ ହେଲା ମୁଁ ଜଣେ କ୍ରିକେଟର ଥିଲି। ମୁଁ ଯଦି କହିବି ପାଷ୍ଟରେ ମୁଁ ଥିଲି, ଗୋଟେ କେବେ ଗୋଟେ ମୁଁ କ୍ରିକେଟର ଥିଲି, ତାହେଲେ ମୁଁ କହିବି I was a cricketer.
ଏଠି ଦେଖନ୍ତୁ, I was playing cricket, ତାମାନେ ମୁଁ କ୍ରିକେଟର ଯେହେତୁ ଥିଲି, ମୁଁ କ୍ରିକେଟ ଖେଳୁଥିଲି।
ଏଇଠି ଦେଖନ୍ତୁ,
ଏଠି ୱାଜ୍ ହେଲା ମେନ୍ ଭର୍ବ, ଏଠି ୱାଜ୍ ହେଲା ହେଲ୍ପିଂ ଭର୍ବ। ସାର୍, ସେକେଣ୍ଡଟା,
ଏଇଠି ଲେଖାଗଲା I was a painter. I was a painter ମାନେ ମୁଁ ଜଣେ ପେଣ୍ଟର ଥିଲି। ତ ଏଇଟା ମିନିଂଟା ଚେଞ୍ଜ ହେଇଯିବ ଯେତେବେଳେ ୱାଜ୍ରେ ଆଇଏନଜି ବସିବ।
I was painting a picture, ତାମାନେ ମୁଁ ପିକ୍ଚର କିମ୍ବା ଯେଉଁ ଚିତ୍ର ଆଙ୍କୁଥିଲି।
ଥିଲି, ଆଙ୍କୁଥିଲି,
ତାମାନେ ଏଠି ହେଲା ଏଇଟା ହେଲ୍ପିଂ ଭର୍ବ। ମେନ୍ ଭର୍ବ କ'ଣ ହେଲା? Painting.
ସେଇ ଆଇଏନଜି ଲାଗିଲା, ମେନ୍ ଭର୍ବ ହେଇଗଲା। ଏଇଠି ଆଉ ଥରେ ଆସିଲୁ ଆମେ ସେଣ୍ଟେନ୍ସରେ ଆଉ ଗୋଟେ ଏକ୍ସାମ୍ପଲ ସହିତ, ଦୁଇଟା ଏକ୍ସାମ୍ପଲ ପରେ। I was a singer means ମୁଁ ଜଣେ ସିଙ୍ଗର ଥିଲି।
I was singing a song, ତାମାନେ ମୁଁ ଗୀତ ଗାଉଥିଲି। କିନ୍ତୁ ଏଇଟା ଏଠି କ'ଣ ହେଲା? ହେଲ୍ପିଂ ଭର୍ବ। ମେନ୍ ଭର୍ବ କ'ଣ ହେଲା? ସିଙ୍ଗିଂ। ଜାଣିହେଲା? ତ ଆମେ ଆଇ କ୍ଷେତ୍ରରେ ୱାଜ୍ ବସେଇଥିଲେ। ଏଠି ଦେଖନ୍ତୁ, ହି, ସି, କୌଣସି ନା କିମ୍ବା ଇଟ୍, ସେ କ୍ଷେତ୍ରରେ ମଧ୍ୟ ୱାଜ୍ ବସିବ।
ୱାଜ୍ ବସିବ।
ସାର୍, ଷ୍ଟାର୍ଟ କରନ୍ତୁ ସାର୍।
ସେଇଠି ଆମେ ଲେଖିଛୁ he was a fisherman, ମାନେ ସେ ଜଣେ କେଉଟ ଥିଲା। ତାକୁ ଆମେ କେମିତି ସାର୍ ହେଲ୍ପିଂ ଭର୍ବରେ କେମିତି ୟୁଜ୍ କରିପାରିବା sir?
He was catching the fish, ତାମାନେ ସେ ମାଛ ଧରୁଥିଲା।
ବହୁତ ସିମ୍ପଲ। ତ ଏଇଠି ଆମେ ଲେଖିଛୁ she was a barber. ୟାକୁ ଆମେ ମେନ୍ ଭର୍ବରେ ୱାଜ୍ଟାକୁ ୟୁଜ୍ କରିଛୁ, କିନ୍ତୁ ଆଇଏନଜି ଫର୍ମ ଏଠି ଆସିନି। କିନ୍ତୁ ଆସିଗଲେ ତା ମିନିଂଟା ଚେଞ୍ଜ ହେଇଯିବ ଆଉ ସେଇଠି ହେଲ୍ପିଂ ଭର୍ବ ହେଇଯିବ। ସାର୍ ଏକ୍ସପ୍ଲେନ୍ କରିବେ କେମିତି ଏଇଟା।
ଏଠି କ'ଣ ହେଲା? ସେ ଜଣେ ଭଣ୍ଡାରୁଣୀ ଥିଲା।
ଥିଲା, She was a barber,
She was a barber. She was cutting the hair, ମାନେ ସେ ଚୁଟି କାଟୁଥିଲା।
କାଟୁଥିଲା,
ଏଠି ୱାଜ୍ କ'ଣ ହେଲା? Helping verb. Main verb cutting ହେଇଗଲା।
କରେକ୍ଟ।
ସାର୍, ତାପରଟା।
ତ ଏଇଠି ଅଛି Santosh was a teacher ଅଛି ସାର୍। ତ ମାନେ ସନ୍ତୋଷ ଗୋଟେ ଶିକ୍ଷକ ଥିଲା। ଏଜ୍ ଏ ମେନ୍ ଭର୍ବ ଏଠି ୱାଜ୍ଟା ୟୁଜ୍ ହେଇଛି। ତାକୁ ଆମେ ହେଲ୍ପିଂ ଭର୍ବରେ ୟୁଜ୍ କରିପାରିବା।
Santosh was teaching students, ତାମାନେ ସନ୍ତୋଷ ପଢ଼ଉଥିଲା ପିଲାମାନଙ୍କୁ।
Correct,
ଏଠି ୱାଜ୍ ଯେହେତୁ ହେଲା ପାଷ୍ଟ ସେନ୍ସରେ।
excellent sir. So ଆଉ ଗୋଟେ ଏକ୍ସାମ୍ପଲ ଆମେ ଏଠି ଦେଇଛୁ, ବହୁତ ସୁନ୍ଦର। It was a building, it means ଏଇଟା ଗୋଟେ ବିଲ୍ଡିଂ ଥିଲା, ଅଟ୍ଟାଳିକା ଥିଲା ଇନ୍ ଓଡ଼ିଆ।
ଅଟ୍ଟାଳିକା ଥିଲା।
ସୋ ୱାଜ୍ ଲାଗିଲା, ଏଠି ମେନ୍ ଭର୍ବ ହେଇଗଲା, ଏଠି ଇଟ୍ ପାଖରେ ୱାଜ୍ ଲାଗିଛି। ତ ୟାକୁ ଆମେ ଭେରି ସିମ୍ପଲ ହେଲ୍ପିଂ ଭର୍ବରେ ବି ପ୍ରେଜେଣ୍ଟ କରିପାରିବା।
ଯେମିତି ଆମେ ଯେକୌଣସି ଆନିମଲ୍ କ୍ଷେତ୍ରରେ କହିଲେ, ଏଇଟା ବିଲ୍ଡିଂ କ'ଣ ନନ୍ ଲିଭିଂ ଥିଙ୍ଗସରେ ଇଟ୍ ବସିଲା।
Correct, yes sir,
ଯଦି animal କହିଲେ, it was playing with a ball, ତାମାନେ କୁକୁରଟା ବଲ୍ ସାଙ୍ଗେ ଖେଳୁଛି, ଏହା ବଲ୍ ସାଙ୍ଗରେ ଖେଳୁଥିଲା।
very simple. ଖେଳୁଥିଲା,
ଏଠି ପ୍ଲେଇଂ କ'ଣ ହେଲା? ମେନ୍ ଭର୍ବ। ୱାଜ୍ କ'ଣ ହେଲା? Helping verb. ତ ଆମେ ଏଠି ଦେଖିବା ଯେ ୟୁ ଯେତେବେଳେ ହେଇଯାଉଛି କିମ୍ବା ୱି ହେଉଛି କିମ୍ବା ଦେ ହେଉଛି, ସେଠି ୱେର୍ ହେଇଯିବ ପାଷ୍ଟ ସେନ୍ସରେ।
କରେକ୍ଟ, ୟେସ୍।
ସାର୍, ଟିକେ ଷ୍ଟାର୍ଟ କରିବା।
ସୋ ଏଠି ଆମେ ମେନସନ୍ କରିଛୁ you were a student, ମାନେ ଆପଣ କିମ୍ବା ତମେ ଜଣେ ଛାତ୍ର ଥିଲ। ତ ଏଠି ୱେର୍ଟା ମେନ୍ ଭର୍ବରେ ହେଇଗଲା। ତ ୟାକୁ ହେଲ୍ପିଂ ଭର୍ବରେ ଆମେ ତାକୁ ଚେଞ୍ଜ କରିପାରିବା। ଚେଞ୍ଜ କଲେ କିଛିଟା ଚେଞ୍ଜେସ୍ ହେଉଛି।
You were studying in school, ତାମାନେ ଆପଣ ସ୍କୁଲରେ ପଢ଼ୁଥିଲେ।
କରେକ୍ଟ, କରେକ୍ଟ, ୱେର୍ଟା ହେଇଗଲା।
ଷ୍ଟଡିଂ ଏଠି ମେନ୍ ଭର୍ବ, ୱେର୍ ହେଲା helping verb.
ଏଠି ଆମ ସେକେଣ୍ଡ ଏକ୍ସାମ୍ପଲ ଦେଲୁ we were cricketers, ମାନେ ଆମେ କ୍ରିକେଟ ଖେଳାଳି ଥିଲୁ। ତ ୟାକୁ ଆମେ ମେନ୍ ଭର୍ବରେ, ମାନେ ଏଠି ହେଲ୍ପିଂ ଭର୍ବରେ ଚେଞ୍ଜ କଲେ ୟାର ମିନିଂଟା ଚେଞ୍ଜ ହେଉଛି sir.
We were playing cricket, ଆମେମାନେ କ୍ରିକେଟ ଖେଳୁଥିଲୁ। ଜାଣିଗଲା? ମାନେ ଆପଣ ଯେତେବେଳେ ୟୁ ବସାଉଛନ୍ତି, ୱି ବସାଉଛନ୍ତି, ସେତେବେଳେ ସବୁ ୱେୟାର ହେଇଯାଉଛି। ସେପଟେ କ'ଣ ହେଉଥିଲା? ୱାଜ୍ ହେଉଥିଲା, ଆମେ ଏକ୍ସପ୍ଲେନ୍ କରିଥିଲେ। ଏଠି କ'ଣ ହେଲା? ୱେୟାର ହେଇଗଲା। ସାର୍, ଏତିକି ମନେ ରଖିଥିବେ। ସାର୍, ନେକ୍ସଟଟା।
ଏଠି ଆମେ ଥର୍ଡ ଏକ୍ସାମ୍ପଲରେ ଆସିଲୁ they were dancer, means ସେମାନେ ଡ୍ୟାନ୍ସର ଥିଲେ। ଏଠି ମେନ୍ ଭର୍ବରେ ୱେର୍ଟା ୟୁଜ୍ ହେଇଛି, ୱେର୍ ପରେ ଡ୍ୟାନ୍ସର୍ସ ଆସିଛି। ୟାକୁ ଆମେ ହେଲ୍ପିଂ ଭର୍ବରେ ପୁଣି ୟୁଜ୍ କରିପାରିବା sir.
They were dancing on the floor, ସେମାନେ ଫ୍ଲୋର ଉପରେ ଡ୍ୟାନ୍ସ କରୁଥିଲେ।
ଥିଲେ, କରେକ୍ଟ,
ଏତିକି ମନେ ରଖିଥିବେ। Is ଆମ୍ ପାଷ୍ଟରେ ସେଇଟା ୱାଜ୍ ହେଇଯିବ। ଯୋଉଠି ଆର୍ ହଉଥିଲା ସେଠି କ'ଣ ହେଇଯିବ? ୱେୟାର ହେଇଯିବ।
ୱେର୍ ହେଇଯିବ। ବହୁତ ସିମ୍ପଲ, ଆର୍ଟା ଚେଞ୍ଜ ହେଇଗଲା ପାଷ୍ଟରେ ୱେର୍ରେ।
ତ ଆମେ ରହିଲୁ, ତ ପୁଣି ଦେଖା ହବ ନେକ୍ସଟ ମଡ୍ୟୁଲରେ।
ଏକ୍ସେଲେଣ୍ଟ ମେରିଟ୍ ସହିତ ଆସିକି।
ଚଲୋ, bye bye.
Thank you.
Like the video, please subscribe our channel and don't forget to click the bell icon so that you'll get notification.